ବଦଳିଲା ପାଗ, ପୁଣି ଲେଉଟିବ ତାତି। 4 ଦିନ ଯାଏ ଉପରମୁହାଁ ହେବ ପାରଦ। ଦିନ ତାପମାତ୍ରା 6ରୁ 8 ଡିଗ୍ରୀ ସେଲସିୟସ ଯାଏ ବଢ଼ିବ। ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 14 ତାରିଖରେ ଗରମ ଗୁଳୁଗୁଳି ପାଇଁ ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 15 ତାରିଖ ପାଇଁ ହିଟ୍ ୱେଭ୍ ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 16 ତାରିଖରେ 13 ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ଜାରି ହୋଇଛି ୟେଲୋ ସତର୍କତା। ଗତ କିଛି ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ଯୋଗୁଁ ପାଗରେ ପରିବର୍ତ୍ତନ ଆସିଥିଲା। ପ୍ରବଳ ଗୁଳୁଗୁଳିରୁ ଆଶ୍ୱସ୍ତି ଲାଭ କରିଥିଲେ ଲୋକେ। ଏବେ ପୁଣି କଲବଲ କରିବ ତାତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏବେ ଆଗକୁ ଅସମ୍ଭାଳ ତାତି ହେବ, ଦିନକୁ ଦିନ ତାପମାତ୍ରା ଅଧିକ ମାତ୍ରାରେ ବୃଦ୍ଧି ପାଇବ।
ନିଶ୍ଚୟ ଦୀପ୍ତି, କାଳବୈଶାଖୀର ପ୍ରଭାବରେ ରାଜ୍ୟରେ ଲାଗି ରହିଥିଲା ଥଣ୍ଡା, ରାଜ୍ୟରେ ପାରଦ ତଳମୁହାଁ ହୋଇଥିଲା। ତେବେ ଆଜିଠାରୁ ବଢ଼ିବ ତାତି, ପ୍ରଭାବ ମଧ୍ୟ ଦେଖେଇଲାଣି। ଦିନ 9ଟାରୁ ତାପମାତ୍ରା ବୃଦ୍ଧି ହେଲାଣି ଏବଂ ସୂର୍ଯ୍ୟଙ୍କର ପ୍ରକୋପ ଅର୍ଥାତ୍ ଯେଉଁ କଲବଲ ବା ଯେଉଁ ଅସହ୍ୟ ତାତି ବର୍ତ୍ତମାନ ସେଠୁ ଆରମ୍ଭ ହୋଇଗଲା। ତେବେ ଆଜିଠାରୁ ତାତି ବଢ଼ିବ, ଅନେକ ସହର ତାପମାତ୍ରା 40 ଡିଗ୍ରୀ ଛୁଏଁ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦୀପ୍ତି, ଆପଣ ଜାଣିଥିବେ କାଳବୈଶାଖୀର ପ୍ରଭାବରେ ରାଜ୍ୟରେ କିଛି ଦିନ ହେବ ତାପମାତ୍ରା କମ୍ ରହୁଥିଲା, ପାରଦ ତଳମୁହାଁ ହେଉଥିଲା, କିନ୍ତୁ ବର୍ତ୍ତମାନ ଆଜିଠାରୁ ତାପମାତ୍ରା ବୃଦ୍ଧି ହେବ। ଅନେକ ସହର ତାପମାତ୍ରା 40 ଡିଗ୍ରୀ ଛୁଇଁ ବୋଲି ଯାହା ଆଗୁଆ ଆକଳନ କରିଦେବେ। ଯଦି ଦେଖିବେ ଆମେ ଦୀପ୍ତି, 12ଟି ସହର ଉପରେ ନଜର ରଖୁଛି। ଦୀପ୍ତି, କହି ରଖିବାକୁ ଚାହିଁବି, ଆଜି ହେଉଛି ପଣା ସଂକ୍ରାନ୍ତି, କ୍ଷମା କରିବେ, ଆଜି ହେଉଛି ଝାମୁ ଯାତ୍ରା। ଅନେକ ସହରରେ ଆଜି ଝାମୁ ଯାତ୍ରା ହେଉଛି। ଝାମୁ ଯାତ୍ରା ପାଇଁ ତାପମାତ୍ରା ଆହୁରି ବୃଦ୍ଧି ହେବ ବୋଲି ଯାହା କୁହାଯାଉଛି ବା ଆକଳନ କରାଯାଉଛି। କାରଣ ଆପଣ ଜାଣିଥିବେ, ହିଙ୍ଗୁଳା କଥା କୁହନ୍ତୁ, ସେପଟେ ମଙ୍ଗଳା କଥା କୁହନ୍ତୁ, ତାରିଣୀ କଥା କୁହନ୍ତୁ, ସବୁଠି ଚୈତି ଯାତ୍ରା ଆରମ୍ଭ ହୋଇସାରିଛି। ଚୈତି ଯାତ୍ରାରେ ଝାମୁ ପର୍ବ ବା ଝାମୁଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ଦିନରେ ତାପମାତ୍ରା ବୃଦ୍ଧି ହୋଇପାରେ ବୋଲି ଯାହା ଆକଳନ କରାଯାଉଛି। ଦୀପ୍ତି, କହି ରଖିବାକୁ ଚାହିଁବି, ଅନେକ ସହରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆମେ ଦେଖିବା ବୌଦ୍ଧ, ଅନୁଗୁଳ, ନୟାଗଡ଼, କୋରାପୁଟ, କଟକ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଖରା ହୋଇପାରେ, 40 ଡିଗ୍ରୀ ଅତିକ୍ରମ କରିପାରିବେ ଯାହା କୁହାଯାଉଛି। ତେବେ ଆସନ୍ତାକାଲି ପାଇଁ ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, କୋରାପୁଟ, ମାଲକାନଗିରି ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ହୋଇପାରେ ବା ତା ସୂର୍ଯ୍ୟଙ୍କ ପ୍ରକୋପ ବଢ଼ିପାରେ। ଏଇ ଜିଲ୍ଲାଗୁଡ଼ିକରେ
ସୂଚନା ଦେଉଥିଲେ ସୌମ୍ୟରଞ୍ଜନ, ତାତି ଆଗକୁ ଆହୁରି ବଢ଼ିବ। ଆସନ୍ତାକାଲି ପଣା ସଂକ୍ରାନ୍ତି ରହୁଛି ଏବଂ ପୂର୍ବରୁ ବି ଆକଳନ କରାଯାଇଥିଲା ପଣା ସଂକ୍ରାନ୍ତିରୁ ତାପମାତ୍ରା ଅଧିକ ବଢ଼ିବ, 40-42 ଡିଗ୍ରୀ ଛୁଇଁପାରେ ତାପମାତ୍ରା, ଯାହା ଆକଳନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।